ନମସ୍କାର। ଆଜିର ଭର୍ଚୁଆଲ କ୍ଲାସରେ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଗାଇଡ ଟିଚରମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଭୋଇ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁବଲୟା, ବ୍ଲକ ସବଡେଗା। ପିଲାମାନେ, ଆଜି ଆମେ ତୁମର ଇତିହାସ ବହିର ଇଂରେଜମାନଙ୍କ ପ୍ରତି ପ୍ରତିରୋଧ ବିଷୟରେ ପଢ଼ିବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ମାନେ ଆଜି ଆମେ ତୁମର ଦ୍ୱିତୀୟ ଭାଗଟା ପଢିବା, ନୁହେଁ କି? ପ୍ରଥମ ଭାଗ ଅଲରେଡି ପଢା ସରିଯାଇଛି। ପିଲାମାନେ, ଓଡ଼ିଶାରେ ପାଇକ ବିଦ୍ରୋହ 1817 ଏବଂ ବକ୍ସି ଜଗବନ୍ଧୁଙ୍କ ଭୂମିକା ବିଷୟରେ ପଢିବା। ଇଂରେଜମାନେ 1803ରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶାର ଶାସନ ମରହଟ୍ଟାମାନଙ୍କ ହାତରୁ ଇଂରେଜମାନଙ୍କ ହାତକୁ ଚାଲିଗଲା। ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ସେ କଣ ହେଇଥିଲେ? ଶହୀଦ ହୋଇଯାଇଥିଲେ। ମୋଗଲ ଓ ମରହଟ୍ଟାମାନେ ଇଂରେଜ ସାଧାରଣ ସମୟରେ କଣ କରୁଥିଲେ? କୃଷି କାର୍ଯ୍ୟ କରୁଥିଲେ ଏବଂ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ସେମାନେ କଣ କରୁଥିଲେ? ଯୁଦ୍ଧ କରୁଥିଲେ, ନୁହେଁ କି? ତେଣୁ ସେମାନଙ୍କୁ ଓଡ଼ିଶାର ବୋଲି କୁହାଯାଉଥିଲା। ନିମ୍ନଲିଖିତ କାରଣ ଯୋଗୁଁ ପାଇକମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏଇ ବିଦ୍ରୋହ ଅନେକ କାରଣ ଯୋଗୁଁ ହେଇଥିଲା। ସେଇ ଭିତରୁ ଆମର ରାଜନୈତିକ କାରଣ ହେଉଛି ଗୋଟିଏ। ଇଂରେଜ ସରକାର ଖୋର୍ଦ୍ଧା ରାଜା ଏବଂ ତାଙ୍କ ପ୍ରଧାନମନ୍ତ୍ରୀ ଜୟୀରାଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏଥିରେ ଜନସାଧାରଣ କ୍ଷୁବ୍ଧ ହୋଇପଡ଼ିଥିଲେ। ତାପରେ ସାମାଜିକ ତଥା ଅର୍ଥନୈତିକ କାରଣ। ଇଂରେଜ ଶାସକମାନେ ଓଡ଼ିଶା ବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ। ସେଥିରେ ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ କଣ କଲେ? ଆର୍ଥିକ ଅନାଟନର ଶିକାର ହେଲେ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ଜମି ପାଇଁ ସେମାନଙ୍କୁ କଣ କରିବାକୁ ପଡୁଥିଲା? ଖଜଣା ଦେବାକୁ ପଡୁଥିଲା। ଖଜଣା ଆଦାୟ ବେଳେ ସରକାରୀ କର୍ମଚାରୀମାନେ ପାଇକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ ଏବଂ କଣ କଲେ? ଖଜଣା ହାର ବଢାଇ ଦେଲେ। ସାଧାରଣ ପ୍ରଜାମାନଙ୍କୁ କଣ କରିବାକୁ ପଡୁଥିଲା? ଖଜଣା ଦେବାକୁ ବାଧ୍ୟ କରାଯାଉଥିଲା। ଖଜଣା ଦେଇ ନ ପାରିଲେ କଣ କରୁଥିଲେ? ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ତାପରେ ବକ୍ସି ଜଗବନ୍ଧୁ। ଏଇଟା ଦେଖିଲ ପିଲାମାନେ, କାହାର ଚିତ୍ର? ବକ୍ସି ଜଗବନ୍ଧୁଙ୍କର ଚିତ୍ର। ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା କଣ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ତାଙ୍କର ପୁରା ନାମ କଣ ଥିଲା ପିଲାମାନେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲା। ଏଇ ବକ୍ସିର ଅର୍ଥ କଣ? ସେନାପତି। ଏଇ ବକ୍ସିର ଅର୍ଥ ହେଉଛି ସେନାପତି। ଇଂରେଜ ମାନଙ୍କର ଚକ୍ରାନ୍ତରେ ସେ ରାଜାଙ୍କ ଠାରୁ ପାଇଥିବା କଣ ଚୋଡ଼ଙ୍ଗ ମଣ୍ଡଳ ଜାଗିରି ସେ ହରାଇଥିଲେ। ସେ ରାଜା ଇଂରେଜ ମାନଙ୍କ ଠାରୁ କଣ ପାଇଥିଲେ? ଚୋଡ଼ଙ୍ଗ ମଣ୍ଡଳର ଜାଗିରି ପାଇଥିବା ଉପାଧିକୁ ସେ ହରାଇଥିଲେ। ତେଣୁ ସେ କଣ କରିଥିଲେ? ରାଗି ଯାଇଥିଲେ। ବକ୍ସି ଜଗବନ୍ଧୁ ପାଇକମାନଙ୍କର ନେତୃତ୍ୱ ନେଇଥିଲେ। ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ସଂଗଠିତ ହେଲେ। ବିଦ୍ରୋହୀ ପାଇକମାନେ ବାଣପୁର ଥାନା ଆକ୍ରମଣ କଲେ। ବିଦ୍ରୋହୀମାନେ ଖଜଣାଖାନା ମଧ୍ୟ ଲୁଟି ନେଇଥିଲେ। ସରକାରୀ କର୍ମଚାରୀମାନେ ସ୍ଥାନ ଛାଡି ପଲାଇଗଲେ। ଇଂରେଜ କର୍ମଚାରୀଙ୍କୁ କଣ କରିବାକୁ ପଡୁଥିଲା? ବଣ ଜଙ୍ଗଲରେ ଲୁଚି ରହି ଆକ୍ରମଣ କରିବାକୁ ପଡୁଥିଲା, ନୁହେଁ କି? ବିଦ୍ରୋହୀମାନେ କୋଉଠି ରେ ପହଞ୍ଚି ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କଲେ। ତାଙ୍କୁ ଖୋର୍ଦ୍ଧା ନେବା ପାଇଁ ବ୍ୟବସ୍ଥା ହେବାରୁ ଇଂରେଜ ସରକାର ତାଙ୍କୁ କଣ କଲେ? ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲେ। ଏହି ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଅଞ୍ଚଳକୁ କଣ ହେଇଥିଲା? ବିସ୍ତାରିତ ହୋଇଥିଲା। 1813 ମସିହାରେ ବକ୍ସି ଜଗବନ୍ଧୁ ସମସ୍ତ ସମ୍ପତ୍ତି, ବକ୍ସି ଜଗବନ୍ଧୁଙ୍କର ସମସ୍ତ ସମ୍ପତ୍ତି କଣ ହେଇଥିଲା? ବାଜ୍ୟାପ୍ତ କରି ଦିଆଗଲା। ତାପରେ ସେ ନିଜେ କଣ କଲେ? ଆତ୍ମସମର୍ପଣ କଲେ। ବକ୍ସି ଜଗବନ୍ଧୁ ଦୀର୍ଘ ଦିନର ଆତ୍ମଗୋପନ ପରେ କେତେ ମସିହାରେ? 1825 ମସିହାରେ ମେ ମାସରେ କଟକ ସହରରେ ଇଂରେଜ ସରକାରଙ୍କ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। 1829 ଜାନୁଆରୀ ମାସ 24 ତାରିଖ ଦିନ ସେ ଇହଲୀଳା ସମ୍ବରଣ କରିଥିଲେ ବା ସେ ମୃତ୍ୟୁବରଣ କରିଥିଲେ। ତାପରେ ଓଡ଼ିଶାରେ ଆଦିବାସୀ ବିଦ୍ରୋହ, ଘୁମସରରେ କନ୍ଧ ବିଦ୍ରୋହ। 1835 ମସିହାରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମସର ଅଧିକାର କରି ସେ କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର ଲାଭ କରିଥିଲେ। କନ୍ଧମାନେ ଇଂରେଜ ଶାସକମାନଙ୍କୁ ପ୍ରତିରୋଧ କରିଥିଲେ। ଏହାକୁ କେଉଁ ବିଦ୍ରୋହ କୁହାଯାଏ? ଘୁମସର ବିଦ୍ରୋହ କୁହାଯାଏ। ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଘୁମସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ କଣ କଲେ? ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କରିପାରିଲେ ନାହିଁ। ଘୁମସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କରିପାରିନଥିବାରୁ ଦୋରା ବିଷୋୟୀଙ୍କ ନେତୃତ୍ୱରେ କଣ ହେଇଥିଲା? କନ୍ଧ ମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଏବଂ 2 ଜଣ ସେନାପତିଙ୍କୁ ସେ ନିହତ କରିଥିଲେ। 1860 ମସିହାରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ସେ ଚକରା ଏବଂ ତାଙ୍କର ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ କଣ କଲେ? ଆକ୍ରମଣ କରିଥିଲେ। ଗଭର୍ଣ୍ଣର ଜେନେରାଲ ଡେଲହାଉସି ଚକରା ବିଷୋୟୀଙ୍କୁ କଣ କରିଥିଲେ? ଧରାଇ ଦେବା ପାଇଁ ସେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। କିଏ? ଆମର ଗଭର୍ଣ୍ଣର ଜେନେରାଲ ଡେଲହାଉସି କଣ କରିଥିଲେ? ଚକରା ବିଷୋୟୀଙ୍କୁ ଧରାଇ ଦେବା ବିନିମୟରେ ସେ 3000 ଟଙ୍କା ଘୋଷଣା କରିଥିଲେ। 1856 ମସିହା ସୁଦ୍ଧା ଚକରା ବିଷୋୟୀଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। ସେ ବହୁ ବାଧାବିଘ୍ନ ମଧ୍ୟରେ ରହି ଇଂରେଜମାନଙ୍କ କଣ କରିଥିଲେ? ବିଦ୍ରୋହ କରିଥିଲେ। ତାପରେ କେନ୍ଦୁଝରର ଭୂୟାଁ ବିଦ୍ରୋହ। ଓଡ଼ିଶାର ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ପ୍ରତିରୋଧ କରିଥିଲେ, ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା, ସେଥିରୁ ଆମର କେନ୍ଦୁଝର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ। 1868 ମସିହାରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ? କିଏ ନେତୃତ୍ୱ ନେଇଥିଲେ? ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ କଣ କୁହାଯାଉଥିଲା? ରତ୍ନାମେଳି ମଧ୍ୟ କୁହାଯାଏ। ଆମର 1868 ମସିହାରେ ଏହି ବିଦ୍ରୋହ ନେତୃତ୍ୱ ନେଇଥିଲେ ଆମର ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ କଣ କୁହାଯାଏ? ରତ୍ନାମେଳି ମଧ୍ୟ କୁହାଯାଏ। କେନ୍ଦୁଝରର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। କମିଶନର ରେଭେନ୍ସା ବୃନ୍ଦାବନ ଭଞ୍ଜଙ୍କୁ ଗାଦିସୀନ କରାଇବାରେ ସାହାଯ୍ୟ କରିଥିଲେ। ରତ୍ନା ନାୟକ, ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁନାୟକ ପ୍ରଭୃତି ନେତାମାନେ 1868 ମସିହାରେ କଣ କହିଥିଲେ? ରାଜା ଧନୁର୍ଜୟଙ୍କ ବିରୋଧରେ କଣ କହିଥିଲେ? ବିଦ୍ରୋହ କରିଥିଲେ। ବଣାଇ, ମାଲଲହଡା, ଢେଙ୍କାନାଳ, ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। 1898 ମସିହାରେ ଆମର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ, କିଏ? ଧରଣୀଧର ଭୂୟାଁ, ସେ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମେଳିର କଣ କରିଥିଲେ? ନେତୃତ୍ୱ ନେଇଥିଲେ। ଏହାକୁ କଣ କୁହାଯାଏ? ଧରଣୀ ମେଳି ବୋଲି କୁହାଯାଏ। ସେତେବେଳେ ବେଠି ପ୍ରଥାର ପ୍ରଚଳନ ନଥିଲା। ସେଇ ସମୟରେ କଣ ନଥିଲା? ବେଠି ପ୍ରଥାର କୌଣସି ପ୍ରଚଳନ ନଥିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ରାଜକୋଷ ଓ କାରାଗାର ସବୁ ଆକ୍ରମଣ କରାଗଲା। ତାପରେ କୋଳହ ବିଦ୍ରୋହ। ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ କଣ କରିଥିଲେ? ଭଲ ସମ୍ପର୍କ ରଖିଥିଲେ। 1810ରେ ଇଂରେଜ ଶାସନ ତ୍ରିବିକ୍ରମ ଭଞ୍ଜଙ୍କୁ କଣ କରାଗଲା? ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କରାଗଲା। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଆମର କୋଳହ, ସାନ୍ତାଳ, ଭୂମି ପ୍ରଧାନ ଥିଲେ। 1820 ମସିହାରେ କୋଳହମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୋଧରେ ବିଦ୍ରୋହ କଲେ। କେଉଁ ରାଜା? ରାଜା ଘନଶ୍ୟାମ ସିଂହଙ୍କ ବିରୋଧରେ କଣ କଲେ? ବିଦ୍ରୋହ କଲେ। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ, କିଏ? ଷ୍ଟକୱେଲ ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ କେଉଁଠିକୁ ଡକାଯାଇଥିଲା? ବାଲେଶ୍ୱରକୁ ଡକା। ବାଦ ବିବାଦ ପରେ ବିଦ୍ରୋହୀମାନେ କଣ କଲେ? ପରିଶେଷରେ ଆତ୍ମସମର୍ପଣ କଲେ। ଏହା ଫଳରେ କୋଳହ ବିଦ୍ରୋହର ଅବସାନ ଘଟିଲା। ତାପରେ ସାନ୍ତାଳ ବିଦ୍ରୋହ। ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବ 1912 ମସିହାରେ ଫେବୃଆରୀ 22 ତାରିଖ ଦିନ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଫେବୃଆରୀ 22 ତାରିଖ ନୁହେଁ କି? ତାଙ୍କ ମୃତ୍ୟୁ ପରେ ଇଂରେଜ ସରକାରଙ୍କ ତରଫରୁ 3 ଜଣ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜର ଶାସନ ଭାର ଗ୍ରହଣ କରିଥିଲେ। ଏହି ବିଦ୍ରୋହ ସାନ୍ତାଳ ନେତା କଙ୍କା ମାଝୀ କାଲିଆ ମହାନ୍ତଙ୍କ ନେତୃତ୍ୱରେ ସେ ପରିଚାଳିତ ହୋଇଥିବାରୁ ଏହାକୁ କଣ କୁହାଯାଏ? ସାନ୍ତାଳ ବିଦ୍ରୋହ କୁହାଯାଏ। ସାନ୍ତାଳ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ ହେଲା 1, ରାଜସ୍ୱ ଆଦାୟ, 2, ଅମଳାମାନଙ୍କର ଅବହେଳା, 3, ସମାଜ ଶ୍ରେଣୀ ବିଭାଗ ପ୍ରତ୍ୟକ୍ଷ କାରଣ। ଏହି ସବୁ କାରଣ ଯୋଗୁଁ ସାନ୍ତାଳ ବିଦ୍ରୋହ ହୋଇଥିଲା। ଏଇ ଲିଖିତ କାରଣ ଯୋଗୁଁ ମୁଖ୍ୟତଃ କଣ ହେଇଥିଲା? ଆମର ସାନ୍ତାଳ ବିଦ୍ରୋହ ହୋଇଥିଲା। 1857 ମସିହାରେ ମହାନ ବିଦ୍ରୋହ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଦୁଇଟି ବିଷୟରେ ଗୁରୁତ୍ୱ ଦେଇଥିଲେ। ପ୍ରଥମଟି ହେଲା ବାଣିଜ୍ୟ କ୍ଷେତ୍ରରେ ଏକଚାଟିଆ କାରବାର କରିବା ଓ ଦ୍ୱିତୀୟଟି ହେଲା ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଏଇ ଦୁଇଟି କାରଣ ଯୋଗୁଁ ଆମର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କହିଥିଲା? ମୁଖ୍ୟତଃ ଏଇ ଦୁଇଟି ବିଷୟରେ ଧ୍ୟାନ ଦେଇଥିଲା। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଅନେକ କଣ କହିଥିଲେ? ବାଣିଜ୍ୟ କୋଠି, ଦୁର୍ଗମାନ ନିର୍ମାଣ କରିଥିଲେ। ଯେଉଁ ଭାରତୀୟମାନେ ଏହି ସୈନ୍ୟବାହିନୀରେ ଯୋଗ ଦେଲେ, ସେମାନଙ୍କୁ କଣ କୁହାଯାଉଥିଲା? ସିପାହୀ କୁହାଯାଉଥିଲା, ନୁହେଁ କି? 1800 57 ମସିହାରେ ସିପାହୀମାନେ କଣ କରିଥିଲେ? କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ ହେଲା ରାଜନୈତିକ କାରଣ, 2 ସାମାଜିକ କାରଣ, 3 ଧର୍ମଗତ କାରଣ, 4 ସାମରିକ କାରଣ, 5 ଅର୍ଥନୈତିକ କାରଣ ଓ ପ୍ରତ୍ୟକ୍ଷ କାରଣ। ଏଇ ସବୁ କାରଣ ଯୋଗୁଁ ଆମର ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। 1857 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀମାନଙ୍କ 1857 ମସିହା ମାର୍ଚ୍ଚ 29 ତାରିଖ ଦିନ ସିପାହୀ ମଙ୍ଗଲ ପାଣ୍ଡେ ବାଙ୍ଗରା ବାରଲପୁର ଠାରେ କଣ କରିଥିଲେ? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସେ ମନା କରିଥିଲେ। ଇଂରେଜ ଅଫିସର ତାଙ୍କୁ ବାଧ୍ୟ କରିବାରୁ ସେ ରାଗିଯାଇ ସେଇ ବନ୍ଧୁକରେ ଅଫିସରଙ୍କୁ ସେ କଣ କରିଥିଲେ? ପରିଶେଷରେ ହତ୍ୟା କରିଥିଲେ। ସେଇ ବର୍ଷ ମେ ମାସ 10 ତାରିଖରେ ସେ ମିରଟର ସିପାହୀ ମାନେ ମଧ୍ୟ ଏହି ବନ୍ଧୁକ ବ୍ୟବହାର କରିବାକୁ ମନା କରିଦେଲେ। ତାପରେ ବିଦ୍ରୋହର ଅଗ୍ରଗତି। ଇଂରେଜ କର୍ମଚାରୀଙ୍କ ବିଦ୍ରୋହୀମାନେ ହତ୍ୟା କଲେ, ସେମାନେ ସେମାନଙ୍କର ଘର ପୋଡ଼ିଦେଲେ। ଏହି ବିଦ୍ରୋହ ମହାରାଷ୍ଟ୍ର, ମଧ୍ୟ ଭାରତ, ରାଜପୁତନା ଓ ବିହାରକୁ ବ୍ୟାପି ଗଲା। ଦିଲ୍ଲୀ, ଲକ୍ଷ୍ନୌ, କାନପୁର, ବରେଲି ଓ ଝାନ୍ସୀରେ ଏହି ବିଦ୍ରୋହ ଆହୁରି ବ୍ୟାପକ ରୂପ ନେଇଥିଲା। କାନପୁରରେ ନାନା ସାହେବ ଏବଂ ତାଙ୍କର ମନ୍ତ୍ରୀ କିଏ? ତାନ୍ତିଆ ତୋପେ ସଂଗ୍ରାମର ନେତୃତ୍ୱ ନେଇଥିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କଣ କହିଥିଲେ? ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହରେ ଯୋଗ ଦେଇଥିଲେ। ଆମର ବୀର ସୁରେନ୍ଦ୍ର ସାଏ କେଉଁଠିକାର ଥିଲେ? ସେ ସମ୍ବଲପୁରର, ନୁହେଁ କି? ଓଡ଼ିଶାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହରେ ମଧ୍ୟ ସେ ଯୋଗ ଦେଇଥିଲେ। କାନପୁରଠାରେ ନାନା ସାହେବ ପରାସ୍ତ ହୋଇ ନେପାଳର ଜଙ୍ଗଲ ଅଞ୍ଚଳକୁ ସେ ପଳାଇ ଯାଇଥିଲେ। ଏହି ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏହି ବିଦ୍ରୋହକୁ କଣ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତାପରେ ଏହାର ଫଳାଫଳ। ହଠାତ୍ରେ ଇଂରେଜ ସରକାର ଜାଣିପାରିଲେ ଯେ ଭାରତୀୟମାନେ ବିଦ୍ରୋହୀ ମୁଖୀ ଅଟନ୍ତି। ଯେତେବେଳେ ଇଂରେଜମାନେ ଜାଣିପାରିଲେ ଯେ ଭାରତୀୟମାନେ କେଉଁ ପ୍ରକାର ବିଦ୍ରୋହୀ ମୁଖୀ ବୋଲି ସେମାନେ ଜାଣିପାରିଲେ, 1858 ମସିହାରେ କମ୍ପାନୀ ଡଚ୍ ସରକାରଙ୍କ ହାତକୁ ଶାସନ କ୍ଷମତା ଆଣିବା ପାଇଁ ସେ ଆଇନ ପ୍ରଣୀତ ହେଲା। ଲଣ୍ଡନର ରାଣୀ କିଏ? ଭିକ୍ଟୋରିଆ। ସେ କଣ କରିଥିଲେ? ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦରେ 1858 ମସିହାରେ ନଭେମ୍ବର 1 ତାରିଖରେ କଣ କରିଥିଲେ? ଏକ ଘୋଷଣା ପାଠ କଲେ। ଏହି ଘୋଷଣା ପତ୍ରରେ କେତେକ ବ୍ୟବସ୍ଥା ଉଲ୍ଲେଖ କରାଗଲା। ହେଲା କଣ? କମ୍ପାନୀ ଶାସନ କାଳରେ ଦେଶୀୟ ରାଜାମାନଙ୍କ ସହିତ ଦେଇଥିବା ଚୁକ୍ତି ଅପରିବର୍ତ୍ତିତ ରହିବ। 2, ଦେଶୀୟ ରାଜାମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ଭାରତୀୟ ମାନଙ୍କର ମୌଳିକ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଭାରତୀୟମାନଙ୍କର ମୌଳିକ ପରମ୍ପରା, ସାମାଜିକ ରୀତିନୀତି ହସ୍ତକ୍ଷେପ କରାଯିବ ନାହିଁ। ତାପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ କଣ କରାଯାଇଛି? ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯାଇଛି। 1800 1857 ମସିହାର ବିଦ୍ରୋହରେ ଓଡ଼ିଶାର ଭୂମିକା। 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାରେ ମଧ୍ୟ ଉଲ୍ଲେଖନୀୟ ଐତିହାସିକ ଘଟଣା ଘଟିଲା। ଏଥିରେ କିଏ? ଆମର ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବୀର ସୁରେନ୍ଦ୍ର ସାଏ ସେ କଣ କରିଥିଲେ? ସେ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? ଆମର ବୀର ସୁରେନ୍ଦ୍ର ସାଏ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମର ସମ୍ବଲପୁରର ଖିଣ୍ଡା ଗ୍ରାମରେ, ନୁହେଁ କି? ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ସେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ଧରମ ସିଂ। ସେ ଚୌହାନ ରାଜବଂଶର ବଲିୟାର ସିଂର ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜା ସାଏଙ୍କର ମୃତ୍ୟୁ ପରେ ତାଙ୍କର କିଏ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରିଥିଲେ। କେବେ? 1827 ମସିହାରେ ରାଜା କଣ ମହାରାଜା ସାଏଙ୍କର ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ କଣ କହିଥିଲେ? ଇଂରେଜ ସରକାରଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରିଥିଲେ। 1840 ମସିହାରେ ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରି ହଜାରିବାଗ ଜେଲରେ ତାଙ୍କୁ ବନ୍ଦୀ କରିକିରି ରଖାଗଲା। ବା 1840 ମସିହାରେ ବୀର ସୁରେନ୍ଦ୍ର ସାଏଙ୍କୁ କଣ କରାଗଲା? ବନ୍ଦୀ କରିକି ହଜାରିବାଗ ଜେଲକୁ ପଠାଇ ଦିଆଗଲା। 1857 ମସିହାର ସିପାହୀ ବିଦ୍ରୋହରେ ସମ୍ବଲପୁରର ନେତୃତ୍ୱ ନେଇଥିଲେ। ସେ 1857 ମସିହା ଜୁଲାଇ 31 ତାରିଖ ଦିନ ବିଦ୍ରୋହୀମାନେ କଣ କହିଥିଲେ? ହଜାରିବାଗ ଜେଲ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। କେତେ ମସିହାରେ? 1857 ମସିହା ଜୁଲାଇ 31 ତାରିଖ ଦିନ କଣ କହିଥିଲେ? ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ସେମାନେ ବନ୍ଦୀମାନଙ୍କୁ ମୁକ୍ତ କରିଦେଇଥିଲେ। ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ଏବଂ ତାଙ୍କର ସାନ ଭାଇ ଉଦନ୍ତ ସାଏ ଥିଲେ। କର୍ଣ୍ଣେଲ ଫୋରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ବିରାଟ ସୈନ୍ୟବାହିନୀ ଧରି ସେ ସମ୍ବଲପୁରରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ବହୁତ ଅତ୍ୟାଚାର କରିଥିଲେ। 1861 ମସିହା ସେପ୍ଟେମ୍ବର 24 ତାରିଖରେ କମିଶନର ମେଜର ଇମ୍ପେ ଘୋଷଣା କଲେ ଯେ ବୀର ସୁରେନ୍ଦ୍ର ସାଏ ଏବଂ ତାଙ୍କର ସାନ ଭାଇ ଉଦନ୍ତ ସାଏ ଏବଂ ପୁତ୍ର ମିତ୍ରଭାନୁଙ୍କ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ରୋହୀଙ୍କୁ କ୍ଷମା କରି ଦିଆଯିବ। ଏଇ ସେ ଘୋଷଣା କରିଥିଲେ। କିଏ? କମିଶନର ମେଜର ଇମ୍ପେ। କେବେ? 1861 ମସିହା ସେପ୍ଟେମ୍ବର 24 ତାରିଖ ଦିନ। 1864 ମସିହା ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ସେ ଅସିରଗଡ଼ ଦୁର୍ଗରେ ଆଜୀବନ ଭାବରେ ବନ୍ଦୀ ହୋଇ ରହିଲେ। ସୁରେନ୍ଦ୍ର ସାଏ 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ସେ ପ୍ରାଣତ୍ୟାଗ କଲେ ବା ମୃତ୍ୟୁବରଣ କରିଥିଲେ। ତାପରେ ପିଲାମାନେ ବୁଝିହେଲା? ଏଇଟା ତମର ବହୁତ ଲମ୍ବା ଚାପ୍ଟର ନାଇଁ କି? ଏବେ ଆସିବା ଆମର କେତୋଟି ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ପ୍ରଥମ ପ୍ରଶ୍ନ ହେଲା, ପାଇକ ବିଦ୍ରୋହ କେବେ ହୋଇଥିଲା?
ମାନେ କୁହ, ପାଇକ ବିଦ୍ରୋହ।
1817 ମସିହାରେ।
1800
1817 ମସିହାରେ।
ଆନ୍ସର 1817 ମସିହାରେ ନୁହେଁ କି? Very good. 2 number, Bakshi ଜଗବନ୍ଧୁଙ୍କର ପୁରା ନାମ କଣ ଥିଲା?
ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର।
ବକ୍ସି ଜଗବନ୍ଧୁ କଣ କହିଲ? ଆଉ ଥରେ।
ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର।
ଭେରି ଗୁଡ, ଠିକ ଆନ୍ସର। 3 ନମ୍ବର ପ୍ରଶ୍ନ, ଘୁମସରର ରାଜାଙ୍କ ନାମ କଣ ଥିଲା?
ଧନଞ୍ଜୟ ଭଞ୍ଜ।
ଭେରି ଗୁଡ, ଧନଞ୍ଜୟ ଭଞ୍ଜ। କେଉଁ ବିଦ୍ରୋହକୁ ରତ୍ନମେଳି ବୋଲି କୁହାଯାଏ?
1868 ମସିହାରେ ରତ୍ନା ନାୟକଙ୍କ ଦ୍ୱାରା ବିଦ୍ରୋହ ହୋଇଥିଲା, ତାକୁ ରତ୍ନାମେଳି କୁହାଯାଏ।
ଭୂଇଁଆ ବିଦ୍ରୋହ ନୁହେଁ କି, ଯାହାକି ରତ୍ନା ନାୟକ ନେତୃତ୍ୱ ନେଇଥିଲେ, ତେଣୁ ତାକୁ ଭୂୟାଁ ବିଦ୍ରୋହକୁ ମଧ୍ୟ କଣ କୁହାଯାଏ? ରତ୍ନାମେଳି ବୋଲି କୁହାଯାଏ। Very good. ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କର। 1804 ପାଇକ, ଘୁମସର, କଙ୍କା ମାଝୀ, ମଙ୍ଗଳ ପାଣ୍ଡେ। ଖ ସ୍ତମ୍ଭରେ ଅଛି କୃଷି କାର୍ଯ୍ୟ ଓ ଯୁଦ୍ଧ, ଏନଫିଲ୍ଡ ବନ୍ଧୁକ, ଖୋର୍ଦ୍ଧା ଅଧିକୃତ, ଧନଞ୍ଜୟ ଭଞ୍ଜ, କାଳିଆ ମହାନ୍ତ।
ଖୋର୍ଦ୍ଧା ଅଧିକୃତ।
1804।
ଖୋର୍ଦ୍ଧା ଅଧିକୃତ।
ଖୋର୍ଦ୍ଧା ଅଧିକୃତ। ପାଇକ ହଁ ପିଲାମାନେ, ପାଇକ
ଓ ଯୁଦ୍ଧ। କୃଷି କାର୍ଯ୍ୟ ଓ ଯୁଦ୍ଧ।
କୃଷି କାର୍ଯ୍ୟ ଯୁଦ୍ଧ। ଘୁମସର?
ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ।
ଘୁମସର ଧନଞ୍ଜୟ ଭଞ୍ଜ ନୁହେଁ କି? Very good. କଙ୍କା ମାଝୀ?
କାଳିଆ ମହାନ୍ତ।
କାଳିଆ ମହାନ୍ତ। ମଙ୍ଗଳ ପାଣ୍ଡେ?
ଏନଫିଲ୍ଡ ବନ୍ଧୁକ।
ଏନଫିଲ୍ଡ ବନ୍ଧୁକ ନୁହେଁ କି? ଏଟା ଲେଖିନିଅ ପିଲାମାନେ ନିଜ ନିଜ ଖାତାରେ। 1804 ଖୋର୍ଦ୍ଧା ଅଧିକୃତ, ପାଇକ, କୃଷି କାର୍ଯ୍ୟ ଓ ଯୁଦ୍ଧ, ତାପରେ ଘୁମସର ଧନଞ୍ଜୟ ଭଞ୍ଜ, କଙ୍କା ମାଝୀ, କାଳିଆ ମହାନ୍ତ, ମଙ୍ଗଳ ପାଣ୍ଡେ, ଏନଫିଲ୍ଡ ବନ୍ଧୁକ। ହେଲା। ତାପରେ ପିଲାମାନେ, ତୁମର ଗୃହ କାର୍ଯ୍ୟ ରହିଲା, ଓଡ଼ିଶାର ବିପ୍ଳବୀ ମାନଙ୍କର ନାମ ତାଲିକା କରିବେ ଏବଂ ସେମାନଙ୍କର ଜୀବନୀ ଓ ତାଙ୍କର ଅବଦାନ ବିଷୟରେ ସଂକ୍ଷେପରେ ଲେଖିବ। ହେଲା, ଏଇଟା ଲେଖିକି ତୁମର ଗାଇଡ ଟିଚର ମାନଙ୍କୁ ଦେଖେଇବ। Thank you.